ଶ୍ରୀକ୍ଷେତ୍ର ଧାମ ପୁରୀରୁ ବଡ଼ ଭାଇ ବଳଭଦ୍ରଙ୍କ ପାଇଁ ପାଟରାକ୍ଷୀ ପଠାଇଛନ୍ତି ଭଉଣୀ ସୁଭଦ୍ରା। ଶ୍ରୀ ଜଗନ୍ନାଥ ପାଟରାକ୍ଷୀ ବିକାଶ ପରିଷଦ ଆନୁକୂଲ୍ୟରେ ଦୀର୍ଘ 13 ବର୍ଷ ଧରି ପାଳନ ହୋଇଆସୁଛି ପାଟରାକ୍ଷୀ ମହୋତ୍ସବ। ଏହି ଉପଲକ୍ଷେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସମାବେଶକୁ ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଶଙ୍କରାଚାର୍ଯ୍ୟ ଆନୁଷ୍ଠାନିକ ଭାବରେ ଉକ୍ତ ପାଟରାକ୍ଷୀକୁ ତାଙ୍କର କରକମଳରେ ପରିଷଦର ଆନ୍ତର୍ଜାତୀୟ ସଭାପତି ତଥା ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର ଏବଂ ମୁଖ୍ୟ ଉପଦେଷ୍ଟା ତଥା ହାଇଟେକ୍ ମେଡିକାଲ କଲେଜର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ତଥା ଜଗନ୍ନାଥ ପାଟରାକ୍ଷୀ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ତୁଳସୀ କ୍ଷେତ୍ରର ଅଧିଷ୍ଠାତ୍ର ବଳଦେବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ପରେ ଶ୍ରୀକ୍ଷେତ୍ରରୁ ଏକ ସୁସଜ୍ଜିତ ରଥରେ ନାମ ସଂକୀର୍ତ୍ତନ ମଧ୍ୟରେ ଅଣାଯାଇ ତୁଳସୀ କ୍ଷେତ୍ର ଅଭିମୁଖେ ବାହାରି କଟକ ପ୍ରେସ୍ ଛକ ହୋଇ ଓମ୍ପି, ନୂଆବଜାର, ପରିଶେଷରେ ମହାନଦୀ ବିହାରରେ ପହଞ୍ଚିଥିଲା। ଏଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ତଥା ଜଗନ୍ନାଥ ପାଠ ବିକାଶ ପରିଷଦର ସମସ୍ତ ସଦସ୍ୟମାନଙ୍କ ଗହଣରେ ଉକ୍ତ ରାକ୍ଷୀକୁ ସମ୍ବର୍ଦ୍ଧିତ କରାଯାଇଛି।